2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। 2000 ଟଙ୍କିଆ ନୋଟ୍ ପ୍ରଚଳନ ବନ୍ଦ ରହିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ଘୋଷଣା କରିଛି। ଏଭଳି ନିଷ୍ପତ୍ତିକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସମାଲୋଚନା କରିଛନ୍ତି। ମମତା କହିଛନ୍ତି, 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ବିଲିୟନ ଡଲାର ଧୋକା। ଏହା 100 କୋଟି ଭାରତୀୟଙ୍କ ପାଇଁ ଧୋକା। 2016 ବିମୁଦ୍ରୀକରଣ ସମୟରେ ସାଧାରଣ ଜନତା ହନ୍ତସନ୍ତ ହୋଇଥିଲେ। ଏହି କଥା ମନେ ପକାଇ ମମତା ବାନାର୍ଜୀ ଜନସାଧାରଣଙ୍କୁ ଜାଗ୍ରତ ହେବାକୁ କହିଛନ୍ତି। ସେହିପରି ପୂର୍ବତନ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, ପୁଣି ଥରେ ନୋଟବନ୍ଦୀ ଭଳି ସ୍ଥିତି ଦେଖାଦେଇଛି। କେନ୍ଦ୍ର ସରକାର ଭାରତବର୍ଷରେ ଅସ୍ଥିରତା ସୃଷ୍ଟି କରୁଛନ୍ତି। ବିଶେଷ କରି ମଧ୍ୟବିତ୍ତ ଏବଂ ମହିଳାମାନେ ଯେଉଁ ଟଙ୍କା ସଞ୍ଚୟ କରିଥିଲେ, ସେମାନେ ହଇରାଣ ହେବେ। ପୂର୍ବରୁ କେନ୍ଦ୍ର ସରକାର 500 ଏବଂ 1000 ଟଙ୍କା ବନ୍ଦ କରିଥିଲେ। କେତେ ଟଙ୍କା ବ୍ୟାଙ୍କକୁ ଫେରିଥିଲା, ତାହା ଜନସାଧାରଣଙ୍କୁ କହିବା ଆବଶ୍ୟକ। 2000 ଟଙ୍କିଆକୁ ବନ୍ଦ କରି କଳା ଟଙ୍କାର ରୂପାନ୍ତରୀକରଣ କରିବାର ବ୍ୟବସ୍ଥା ହୋଇଥିବା କହିଛନ୍ତି ଶଶିଭୂଷଣ ବେହେରା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।